ଚଳିତ ସାଧାରଣ ନିର୍ବାଚନ 2024ରେ ସ୍ୱଚ୍ଛ ନିର୍ମଳ ଭାବରେ ଆୟୋଜନ କରିବା ନିମନ୍ତେ ଭାରତୀୟ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶରେ ଗଣମାଧ୍ୟମ ପ୍ରମାଣନ ଓ ପର୍ଯ୍ୟାଲୋଚନା ନିମନ୍ତେ ସ୍ଥାନୀୟ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏମ୍ସିଏମ୍ସି କେନ୍ଦ୍ର ଖୋଲାଯାଇଛି। ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଶ୍ରୀ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ତ୍ରିନାଥ ମାଝୀ, ଡେପୁଟି କଲେକ୍ଟର ସୂର୍ଯ୍ୟମଣି ଭୋଇ, ବିଜୟ ନାୟକ, ଚିନ୍ମୟ ମହାନନ୍ଦ, ସହକାରୀ ଜିଲ୍ଲାପାଳ ମୃତ୍ୟୁଞ୍ଜୟ ବରାଳ, ସୁସ୍ମିତା ପଟ୍ଟନାୟକ, ମିଡିଆ କମିଟିର ସଦସ୍ୟ ତଥା ବରିଷ୍ଠ ସାମ୍ବାଦିକ ବାଦଲ ଥା, ସୂଚନା ବିଜ୍ଞାନ ଅଧିକାରୀ ଗୁଣୁପୁର ଗୁଣଶେଖର, ଉପନିର୍ଦ୍ଦେଶକ ସୂଚନା ଲୋକସମ୍ପର୍କ ବିଭାଗ ବସନ୍ତ ପ୍ରଧାନ ଆଦି ଯୋଗଦାନ କରି ଟେଲିଭିଜନ, ସମ୍ବାଦପତ୍ର, ସାମାଜିକ ଗଣମାଧ୍ୟମ ଆଦିରେ ଦେୟଯୁକ୍ତ ପ୍ରକାଶିତ ସମ୍ବାଦ ଉପରେ ଆଲୋଚନା କରାଯାଇଥିଲା। ଉପରୋକ୍ତ ସମ୍ବାଦପତ୍ର, ଟେଲିଭିଜନ ଚ୍ୟାନେଲ, ରେଡିଓ, ସାମାଜିକ ଗଣମାଧ୍ୟମ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଜିଲ୍ଲାପାଳ ଶ୍ରୀ ମହାଜନ ନିର୍ଦ୍ଦେଶନା ଦେଇଛନ୍ତି। ଏହା ସହିତ ଗଣମାଧ୍ୟମରେ ପ୍ରକାଶନ ପାଇଁ ପ୍ରାର୍ଥୀଙ୍କୁ ଗଣମାଧ୍ୟମ ପ୍ରମାଣନ ଓ ଗଣମାଧ୍ୟମ ପର୍ଯ୍ୟାଲୋଚନା କମିଟିର ଅନୁମତି ନେଇକି ଯେକୌଣସି ପତ୍ରପତ୍ରିକାରେ, ଟିଭି ଚ୍ୟାନେଲରେ ପ୍ରଚାର ପ୍ରସାର କରିପାରିବେ। ବିନା ଅନୁମତିରେ ପ୍ରକାଶିତ ସମ୍ବାଦ ଉପରେ ତର୍ଜମା କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହା ସହିତ ଜିଲ୍ଲାରେ ଚାଲୁଥିବା ସିନେମା ହଲ୍ ମାଲିକମାନଙ୍କ ସହିତ ମଧ୍ୟ ଆଲୋଚନା କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ସପ୍ତାହର ଶନିବାର ଦିନ ଏମ୍ସିଏମ୍ସି ବୈଠକ ବସିବ ଓ ସମୀକ୍ଷା କରାଯିବ। ବୈଠକ ପରେ ଜିଲ୍ଲାପାଳ ଓ ଅନ୍ୟ ସଦସ୍ୟମାନଙ୍କ ସହିତ ନିୟନ୍ତ୍ରଣ କକ୍ଷ, ଏମ୍ସିଏମ୍ସି କକ୍ଷ, ସି ଭିଜିଲାନ୍ସ ଓ ସାମାଜିକ ଗଣମାଧ୍ୟମ କାର୍ଯ୍ୟକାରିତା ଉପରେ ନିୟୋଜିତ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।